ନମସ୍କାର, ମୁଁ ଶୋଭାକିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। 19/11/2020 ସନ୍ଧ୍ୟା 6 ଘଣ୍ଟା ସମୟରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଜୟପୁର ସିଏସ୍ଓ ତୁଲାରାମ ନାୟକ, କୋରାପୁଟ ଆରଟିଓ, ଜୟପୁର ଟ୍ରକ୍ ମାଲିକ ସଂଘ ସଭାପତି ବାବୁଲା କୁମାର ନାୟକ ମୁନା, ସଂଘର ସେକ୍ରେଟାରୀ ଏସ୍ ରାଓ, ଗୋପାଳ ପଣ୍ଡା ଓ ସଂଘର କିଛି ମାଲିକ ବୃନ୍ଦ ଏବଂ ଜୟପୁର ମିଲରେ ଆସୋସିଏସନର କିଛି ମିଲର୍ସଙ୍କ ଉପସ୍ଥିତିରେ ସଭା ହୋଇଥିଲା ଯେ 2020-2021 ଯେଉଁ ଖରିଫ ଧାନ ମିଲରମାନେ ମଣ୍ଡିରୁ କ୍ରୟ କରି ମିଲକୁ କିପରି ସ୍ମୁଥଲି ଟ୍ରକ୍ ମାଲିକଙ୍କ ଗାଡ଼ି ଲଗାଇ ପରିବହନ କରିବେ, ତାହା ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ମିଲରମାନଙ୍କୁ ଟ୍ରକ୍ ମାଲିକ ସଂଘରୁ ଗାଡ଼ି ଲଗାଇବା ନିମନ୍ତେ ମିଲର୍ସକୁ ଆଦେଶ ଦେଇଥିଲେ। ଜୟପୁର ଟ୍ରକ୍ ମାଲିକ ସଂଘରେ ପ୍ରାୟ 400ରୁ 500 ଗାଡ଼ି ଅଛି, କିନ୍ତୁ ଗାଡ଼ିଗୁଡ଼ିକ ରଖିବା ପାଇଁ କୌଣସି ପ୍ରକାରର ପାର୍କିଂ ସୁବିଧା ନାହିଁ। ଏଣୁ ପାର୍କିଂ ଜାଗା ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ ଦାବିପତ୍ର ଦେଇଛି। ଏହା ସହ ଅନ୍ୟ ସମ୍ପର୍କ ଗୁଡ଼ିକରେ ମଧ୍ୟ ଆଲୋଚନା ହୋଇଥିଲା।